ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ ମଧ୍ୟ। ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ଯେକୌଣସି ପରିସ୍ଥିତି ବି ଆସୁ ନା କାହିଁକି। ମୋ ହାତରେ ନେଲ୍ ପଲିସ୍ ଲାଗିଯାଇଛି। ସବୁ ପରିସ୍ଥିତିରେ ସମସ୍ତେ ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। କାଲି ଦେଖେଇଥିଲି, କାଲି ଗୋଟେ ଭିଡ଼ିଓରେ କହିଥିଲି ଯେ ନେଲ୍ ପଲିସ୍ ମୁଁ ଇଏ କରିନି ବୋଲି, ରିମୁଭ୍ କରିକି ନୂଆ ଲଗେଇନି। ଆଜି ସୋରୁମ୍ରେ ବସିଥିଲି, ଫାଙ୍କା ଥିଲି, ମୁଁ କହିଲି ଭଲ ଟାଇମ୍ ଏଇଟା, ଟିକେ ନେଲ୍ ପଲିସ୍ ଲଗେଇଦେବା। ଆଉ ଗୋଟେ କଥା କହିବି ମୁଁ। କାଲି ଜଣେ ମ୍ୟାଡ଼ାମ୍ ମୋର ପୂର୍ବ ଭିଡ଼ିଓରେ କହିଛନ୍ତି, "ମ୍ୟାଡ଼ାମ୍, ଆପଣ ଖାଲି ଏକା ବୁଲୁଛନ୍ତି, ହଜବେଣ୍ଡ କି ପିଲାମାନେ କେହି ନାହାନ୍ତି, ଆପଣ ଏକା ବୁଲୁଛନ୍ତି।" ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହେଇଛି କି, ଯଦି ଆପଣ ମୋ ଭିଡ଼ିଓ ଏଇଟା ଦେଖୁଥିବେ, ସ୍ପେଶିଆଲି ମୁଁ ଆପଣଙ୍କ ପାଇଁ ଏଇଟା କହୁଛି ମ୍ୟାଡ଼ାମ୍। ମୁଁ କ'ଣ କରୁଛି କହିଲେ, ଏଇଠିକି ମୁଁ 9:45 ସୁଦ୍ଧା ପଳେଇ ଆସେ, ଯେଉଁଟାକି 10ଟା ବେଳେ ମୋର ସୋରୁମ୍ ଖୋଲେ। ତ ଏଇଠି ସବୁ ପୂଜାପୂଜି ସାରି ସାରିଲା ପରେ, ଯେମିତିକି ଯଦି ଦେଖେ ଏଇଟା ଗୋଟେ ଫ୍ରି ଟାଇମ୍ ମିଳିଲା, ଯେମିତିକି ସଟରଡେ ପାଇଲି, ତ ମୁଁ ଏଇଠୁ ସାଙ୍ଗେ ସାଙ୍ଗେ ବାହାରିଯାଏ ମନ୍ଦିର ପାଇଁ। ତ ମୋ ଟାଇମ୍କୁ ହଜବେଣ୍ଡଙ୍କ ଟାଇମ୍ କେବେ ବି ହେବନି, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ହେଉଛି ଝିଅ ବର୍ତ୍ତମାନ ଟିକେ ଏକ୍ଜାମ୍ ପରେ ପିଲା ଚାହିଁବେ ନିହାତି ଟିକେ ଚିଲ୍ଡ ଆଉଟ୍ ହୁଅନ୍ତୁ କି କ'ଣ କରନ୍ତୁ। ତ ତାଙ୍କୁ ଏମିତି ନାହିଁ, ମନ୍ଦିର ଫନ୍ଦିର ତ ନିହାତି ନେଇକି ଯିବା କଥା, ମୁଁ ନେଇକି ବି ଯାଏ। କିନ୍ତୁ ପିଲାମାନଙ୍କୁ ନେଇକି ଗଲେ ତାଙ୍କ ପାଇଁ ଗୋଟେ ସ୍ପେଶାଲ୍ ଟାଇମ୍, ମାନେ କ'ଣ କହିଲେ, ପୁରା ହୋଲ୍ ଡେର ଟାଇମ୍ ବାହାର କରିବାକୁ ପଡ଼େ। ତ ମୋତେ କ'ଣ ହେବ, ମୁଁ ଯଦି ମନ୍ଦିର ଯିବି ମାନେ ମୋତେ 2 ଘଣ୍ଟା 3 ଘଣ୍ଟା ଭିତରେ ପୁଣି ଷ୍ଟୋରକୁ ବ୍ୟାକ୍ କରିବାକୁ ପଡ଼େ। ଏଇଟା ହେଉଛି କଥା ମ୍ୟାଡ଼ାମ୍। ଆଉ ବାକି ରହିଲା, ଯଦିଓ ପିଲା ମୁଁ ଘରୁ ଯାଆନ୍ତି, ତାହେଲେ ପିଲାମାନଙ୍କୁ କି ହଜବେଣ୍ଡକୁ ନେଇକି ନିହାତି ଯାଆନ୍ତି। ତ ମୁଁ କ'ଣ କରେ, ଏଇଠି କାହାକୁ ଗୋଟେ ଷ୍ଟାଫ୍ ଯଦି କିଏ ଫ୍ରି ଥାଆନ୍ତି, ତାଙ୍କୁ ନେଇକି ପଳାଏ, ଯାଇକି ମନ୍ଦିର ଫନ୍ଦିର ବୁଲିକି ମୁଁ ପଳେଇ ଆସେ। ଆଉ ବାକି ରହିଲା ମୋର ମାର୍କେଟିଂ ହେଉଛି, ମୁଁ ତ ମାର୍କେଟିଂ ଆଉ ବୁଲାବୁଲି ବହୁତ କମ୍ କରେ, ସେମିତି କିଛି ନାହିଁ। ମାର୍କେଟିଂ ଆଉ ବୁଲାବୁଲି ମୋତେ ମାନେ ସମୟ ନୁହେଁ, ମୁଁ ଟିକେ ଆକ୍ଚୁଆଲି ମୋ କାମ ପ୍ରତି ବହୁତ ଡେଡିକେଟେଡ଼। ମୋ କାମ ପ୍ରତି, ମୋ କାମ ଭଲ ତ ମ୍ୟାଡ଼ାମ୍ ମୁଁ ଭଲ। ଯେତେବେଳେ ମୁଁ ଫ୍ରି ଟାଇମ୍ ପାଏ, ଟିକେ ମନ୍ଦିର ଯାଏ। ମନ୍ଦିର ଫ୍ରି ଟାଇମ୍ ନୁହେଁ, ମୁଁ ଫ୍ରି ନିଜକୁ କରେ ମନ୍ଦିର ପାଇଁ, କାହିଁକି ନା ମୋତେ ଟିକେ ଭଲ ଲାଗେ, ଶାନ୍ତି ଲାଗେ। ମାନେ କାରଣ ମୋତେ କେଉଁଠି ନା କେଉଁଠି ଯଦି ଆଜି କେଉଁ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କ ପାଇଁ ମୁଁ ପହଞ୍ଚିଛି। ଆଉ କ'ଣ କହିବି ଆପଣଙ୍କୁ, ତ ଏଇଆ ହେଉଛି କଥା, ଆଉ କିଛି ନୁହେଁ ମ୍ୟାଡ଼ାମ୍। ଯଦି ମୁଁ ହଜବେଣ୍ଡ ପିଲା ମାନେ ଆସିଲେ ଭିଡ଼ିଓରେ ମୁଁ ଆଣିପାରିବି, କିଛି ନାହିଁ। ଏବେ ତ ଆପଣ ଜାଣିଥିବେ ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ କେତେ ଦୂର କମ୍ଫର୍ଟେବଲ୍ ହେବେ ମୋ ହଜବେଣ୍ଡ ମାନେ ସୋସିଆଲ ମିଡ଼ିଆରେ ରହିବା ପାଇଁ କି ଆସିବା ପାଇଁ। ଆଉ କାହା ୱିଦାଉଟ୍ ପରମିସନରେ ମ୍ୟାଡ଼ାମ୍ କିଛି ଆମେ କରିପାରିବାନି। ତ ମୋ ହଜବେଣ୍ଡକୁ ହୁଏତ ପସନ୍ଦ ନ ଆସିପାରେ, ସେ ବିରକ୍ତି, କାରଣ ପ୍ରାୟ ଜାଣିଥିବେ ଜେଣ୍ଟସ୍ ପର୍ସନ୍ ଭିଡ଼ିଓରେ ଆସିବାକୁ ଭଲ ପାଆନ୍ତିନି। ଆଚ୍ଛା, ଯେଉଁମାନେ ଧର ଡେଲି ବ୍ଲଗର୍ ହେଇଥାନ୍ତି, ଫ୍ୟାମିଲି ବ୍ଲଗ୍ ଦେଖାଉଛନ୍ତି, ସେମାନେ ତ ଘରେ ରହୁଛନ୍ତି, ସେମାନେ ତାଙ୍କ ଫ୍ୟାମିଲି ମେମ୍ବରକୁ ଆଣିବେ ବା ଦେଖେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଡ଼ାମ୍। ଯେହେତୁ ମୁଁ ମୋ ପର୍ସନାଲ୍ ଲାଇଫ୍ ତ ମୁଁ ଆପଣଙ୍କୁ କିଛି ମାନେ ଡେଲି ବ୍ଲଗ୍ ଯେଉଁଟା ପର୍ସନାଲ୍ ଲାଇଫ୍ ନୁହେଁ, ସରି, ଯେଉଁଟା ଡେଲି ବ୍ଲଗ୍ ଯେଉଁଟା ମୁଁ ତ ଫ୍ୟାମିଲିରେ କରୁନି ମ୍ୟାଡ଼ାମ୍। ତେଣୁକରି ଫ୍ୟାମିଲିରେ ଯେଉଁଦିନ ମୁଁ କରିବି, ନିଶ୍ଚିତ ପିଲାମାନଙ୍କୁ ଦେଖେଇବି, ଯଦି ମାନେ ପରମିସନ୍ ଆସେ। ପୁଅ ତ ଛୋଟ ଅଛି, ସିଏ ଜାଣିପାରିବନି, ସେ ଠିକ୍ ଅଛି, କିନ୍ତୁ ଝିଅ ସୋସିଆଲ ମିଡ଼ିଆକୁ ପସନ୍ଦ ଟିକେ କରେନି। ତେଣୁକରି ମ୍ୟାଡ଼ାମ୍, ଅନ୍ନେସେସରି ଯଦି କିଛି ଅଶାନ୍ତି ହେବ, କାହିଁକି ଏ ଜିନିଷରେ ପୂରେଇବା? ତେଣୁକରି ଆଶା କରୁଛି ଆପଣ ମୋ ଫିଲିଙ୍ଗସକୁ ବୁଝିପାରିବେ। ଯଦି ବୁଝିପାରୁଥିବେ, ନିଶ୍ଚିତ ମୋତେ ପୁଣି କମେଣ୍ଟ କରିବେ ଯେ ମୁଁ ଠିକ୍ କହିଲି କି ନାହିଁ ମ୍ୟାଡ଼ାମ୍। ଆଜି ଗୋଟେ ସକାଳୁ ସକାଳୁ ଗୋଟେ ନ୍ୟୁଜ୍ ପାଇଲି ଯେ ଗୋଟେ ଆପଣଙ୍କର SCB ମେଡ଼ିକାଲରେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବହୁତ କଷ୍ଟ ଲାଗିଲା। ଦେଖନ୍ତୁ, ଜୀବନ ବଞ୍ଚେଇବା ପାଇଁ ଆମେ ହସ୍ପିଟାଲକୁ ଆସୁଛନ୍ତି, କିନ୍ତୁ ସେଇଠି ନା ସେଇଠି ହିଁ ଆମ ଜୀବନ ଚାଲିଯାଉଛି। ଆମେ ଭଲ ହେବା ପାଇଁ ଆସୁଛନ୍ତି, କିନ୍ତୁ ଆମ ସହିତ କ'ଣ ଘଟୁଛି? ତେଣୁକରି ଏଇଟା ପ୍ରଶାସନକୁ ବି ଦୋଷ ଦେଲେ ଠିକ୍ ହେବନି, ମୁଁ ଯାହା ଭାବୁଛି। କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ ତ୍ରୁଟି ଯେଉଁଟା ତ୍ରୁଟିଜନିତ ଭୁଲ ଯେଉଁଟା ଆମେ କହିପାରିବା ମ୍ୟାଡ଼ାମ୍। ଆଉ ବାକି ରହିଲା ଯେଉଁ ଜିନିଷ ହେଲା ନା, ସେଇଟା ତ ଗୋଟେ ମାନେ ଅପୂରଣୀୟ କଷ୍ଟ। ସେଇ କଷ୍ଟଟାକୁ ଆମେ ପୂରଣ କରିପାରିବାନି। କାହାର ଯାହାର ଫ୍ୟାମିଲି ମେମ୍ବର ଚାଲି ଯାଇଛନ୍ତି କି କ'ଣ ହେଇଛନ୍ତି, ମାନେ ସେଥିପାଇଁ ନା ମାନେ ଏତେ ସକାଳଠୁ କଷ୍ଟ ଲାଗିଲା ମୋତେ। ମୁଁ ଖାଲି ନ୍ୟୁଜ୍ ଦେଖୁଥାଏ, ଯେହେତୁ ମଣ୍ଡେ ମୋର ଆଜି ଫାଷ୍ଟିଂ, ପରଟା କରୁଛି, ନ୍ୟୁଜ୍ଟା ଚାଲିଛି, ନ୍ୟୁଜ୍ଟା ଦେଖୁଥାଏ, ଶୁଣୁଥାଏ। ଭାରି କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ମାନେ ଦେଖନ୍ତୁ, କିଏ କେଉଁଠୁ କେତେ କଷ୍ଟ କରିକି ଆସିଥିବେ, କେଉଁ ମାନେ ହସ୍ପିଟାଲ ମାନେ ଜୀବନ ତ ବଞ୍ଚେଇବାକୁ ଆସିଥିବେ ନା। ତ କାହାର କ'ଣ ଦେହ ଖରାପ ଥିବ, କ'ଣ କାହାର କେଉଁ ରୋଗ ଥିବ, ସେ ଭଲ ହେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ଠିକଣା ବଦଳିଗଲା। ସେଇ ଜିନିଷଟା ଭାରି କଷ୍ଟ ଲାଗିଲା ଆଜ୍ଞା। କେତେବେଳେ କେଉଁ ପରିସ୍ଥିତିରେ କ'ଣ କାହା ସହିତ କେଉଁ ଘଟଣା ଘଟିବ, ସେଟା ଆମେ କେହି ଜାଣିନାହାନ୍ତି। କିନ୍ତୁ ଲୋକମାନେ ଏତେ ହିଂସାବାଦ ନେଇକି ମଣିଷ ଆଜିକା ଜୀବନରେ ବଞ୍ଚୁଛି ନା ଆଜ୍ଞା, ମାନେ ସେ ଭାବୁଛି ବୋଧହୁଏ ହିଂସାବାଦ ଏଗୁଡ଼ା ଅହଙ୍କାର ଏଇଥିରେ ହିଁ ତାର ଜୀବନଟା ବହୁତ ଭଲରେ ଯାଉଛି। କିନ୍ତୁ ନାଇଁ ଆଜ୍ଞା, ମାନେ ଆକ୍ଚୁଆଲି ଶୂନ୍ୟରୁ ଆରମ୍ଭ କରିଛନ୍ତି, ଶୂନ୍ୟରେ ମିଶିଯିବା। ଯେଉଁଟାକି ଆମର ଦେଖନ୍ତୁ, ଆରମ୍ଭ ଯେତେବେଳେ ହେଇଥିଲା ଆମ ପାଖରେ କିଛି ନଥିଲା। ଯେତେବେଳେ ଆମେ ଜନ୍ମ ହେଇଥିଲା ଆମ ପାଖରେ କ'ଣ କିଛି ଥିଲା? କିଛି ନଥିଲା। ଗୋଟେ ଷ୍ଟେଜ୍ ଆସେ, ଆମେ ସବୁ ଜାଣନ୍ତି ଯେ ଏଇସବୁ ମାନେ କ'ଣ, ଯେତେବେଳେ ବୟସ ପରିବର୍ତ୍ତନ ହୁଏ ଆମେ ସବୁ ଜାଣନ୍ତି ଯେ ଏଇ ବୟସରେ ଏଇଆ ହେଲା, ଆଉ ଟିକେ ବୟସ ପରେ ଆଉ ଟିକେ କ'ଣ ହେବ କି କ'ଣ। ଯେତେବେଳେ ମାନେ ବହୁତ ପାଇବାର ଆଶା ଆସିଯାଏ ନା, ବହୁତ ପାଇବାର ଆଶା ଯେତେବେଳେ ମଣିଷ ମନରେ ଆସିଯାଏ ନା, ସେତେବେଳେ କେଉଁଠି ନା କେଉଁଠି ମାନେ କ'ଣ କହିବି ଆଜ୍ଞା, ଲୋଭ, ଅହଙ୍କାର ସେଗୁଡ଼ା ସବୁ ମାଡ଼ି ଆସେ। କିନ୍ତୁ କହିବାକୁ ଗଲେ ଆମେ କିଛି ନେଇକି ଯିବାନି ଆଜ୍ଞା, ସବୁ ଛାଡ଼ିକି ଯିବା। କିନ୍ତୁ ସେଇ ସମୟ ପାଇଁ ଯେଉଁ ସଂଘର୍ଷ ଆମର, ସେ ସଂଘର୍ଷ କରିବା, କିନ୍ତୁ କାହାକୁ ମାରିକି, କାହାକୁ ଠକିକି କି କାହାକୁ କଷ୍ଟ ଦେଇକି, ଯନ୍ତ୍ରଣା ଦେଇକି ଆମେ ଯାହା ଲାଇଫରେ ଆଚିଭ୍ କରିବା ନା, ହୁଏତ କିଛି ସମୟ ପାଇଁ ଆମକୁ ସୁଖ ଦେବ ଆଜ୍ଞା, କିନ୍ତୁ ମିରର ଆଗରେ ଆମକୁ ସୁଖ ମିଳିବନି। ଯେତେବେଳେ ମିରର ଆଗରେ ଆମେ ଆମ ନଜର ମିଶଉଥିବା ନା ଆଜ୍ଞା, ସେଠି କେଉଁଠି ନା କେଉଁଠି ଆମେ ହାରି ଯାଉଥିବା। ଆଉ ନିଶ୍ଚିତ ଜାଣିପାରୁଥିବା ଆମେ ଆମ ଲାଇଫରେ କ'ଣ କରିଛନ୍ତି। ସେଇଟା ହେଉଛି ମ୍ୟାଡ଼ାମ୍ ବଡ଼ କଥା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ କଥାବାର୍ତ୍ତା ଭଲ ଲାଗୁଛି ଯେଉଁମାନଙ୍କୁ, ସେମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ଯଦି ମୋ ପାଇଁ ଆପଣଙ୍କୁ କୌଣସି ଜିନିଷ ଖରାପ ଲାଗୁଥିବ, ମୁଁ ଏଇଟା ପୂର୍ବ ଭିଡ଼ିଓରେ ବି କହିସାରିଛି, ମୋର କୌଣସି କଥା ଯଦି ଖରାପ ଲାଗୁଥିବ ବି ମୋତେ ଆପଣ କହିବେ, ମୁଁ ତାକୁ ସୁଧାରିବାକୁ ପୁରା ଚେଷ୍ଟା କରିବି। ଆଉ ବାକି ରହିଲା ମ୍ୟାଡ଼ାମ୍, ଆପଣ ମୋ ପର୍ସନାଲ୍ ଲାଇଫ୍ ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି, ଯେତିକିଟା ମୁଁ ଜାଣିଲି, ପର୍ସନାଲ୍ ଲାଇଫ୍ ବୋଲି କିଛି ନାହିଁ। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ ଆଉ କଟକର ବୋହୂ। ମୋ ଘର ହେଉଛି ଯାଜପୁର, ଯାଜପୁରର ଝିଅ ମୁଁ, ବିରଜା କ୍ଷେତ୍ରର ଝିଅ ଆଉ କଟକର ବୋହୂ। ଆକ୍ଚୁଆଲି ମୋର ଶ୍ୱଶୁରଙ୍କ ଘର ନେଟିଭ୍ ହେଉଛି ଆପଣଙ୍କର ମୟୂରଭଞ୍ଜ। ତ ସିଏ ଦୀର୍ଘ 45 ବର୍ଷ ହେଲା କଟକରେ ପାଠ ପଢ଼ାଉଥିବା ସମୟରୁ ହିଁ ବାହା ହେଇକି ଏଠି ଘର ଫର ଏଇଠି କଟକରେ ରହୁଛନ୍ତି। ତ ଏହା ହେଉଛି କଥା। ଆଉ ଗୋଟେ ଝିଅ, ଗୋଟେ ପୁଅ ମୋର। ସୋରୁମ୍ ଯେଉଁଟାକି ଆପଣ ଜାଣିଛନ୍ତି, ସୋନାରା କ୍ରିଏସନ୍, ଆଜିକୁ ଦେଢ଼ ବର୍ଷ ହେଲା ମୁଁ କରିଛି ବଜ୍ରକବାଟି ଛକରେ। ତା ପୂର୍ବରୁ କ'ଣ, କମ୍ପ୍ଲିଟଲି ହାଉସ୍ ୱାଇଫ୍ ଥିଲି, କିଛି କରୁନଥିଲି। କିଛି କରୁନଥିଲି କ'ଣ, କମ୍ପ୍ଲିଟଲି ହାଉସ୍ ୱାଇଫ୍ ମାନେ କ'ଣ, ସେଇଟା ତ ଗୋଟେ ଆଜ୍ଞା ବହୁତ ବଡ଼ କାମ। ଗୋଟେ ମିନିଟ୍। ସେଇଟା ତ ଆଜ୍ଞା ଗୋଟେ ବହୁତ ବଡ଼ କାମ, ସେଇଟା ତ ଗୋଟେ ବଡ଼ ରେସ୍ପନ୍ସିବିଲିଟି। ଆଉ ଯେଉଁଟାକି ଆମେ ସେଇଟା କରନ୍ତି, ସେଇଟା ଗୋଟେ ଟଫ୍ କାମ, ସେଇଟା ଟଫ୍ କାମ। ଆଉ ତ ଯେତେବେଳେ ଗୋଟେ ଏଇ ଲାଇଫ୍କୁ ଆସିଲି, ଗୋଟେ ବିଜନେସ୍ ଲାଇଫ୍କୁ ଆସିଲି, କେଉଁଠି ନା କେଉଁଠି ଲାଇଫ୍ଟା ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ମାନେ କ'ଣ, ସମୟ ହିସାବରେ ସବୁ କାମ କରିବାକୁ ପଡ଼େ। ଆପଣମାନେ ଜାଣିଥିବେ, ଯେଉଁମାନେ ହାଉସ୍ ୱାଇଫ୍ ବା ଘରେ ରହୁଛନ୍ତି, ସେମାନେ ଜାଣିଥିବେ, ଟିକେ 10 ମିନିଟ୍ ଡେରି ହେଇଯାଉ, ପରେ କରିବା, ଅଧଘଣ୍ଟେ ଲେଟ୍ ହେଇଯାଉ, କରିବା ତ ଆଉ କ'ଣ। କିନ୍ତୁ ଯେତେବେଳେ ଆପଣ ଗୋଟେ ସମୟ ସୀମା ଭିତରେ ଆସିବେ, ତ ଆମକୁ ସେଇ ସମୟ ଭିତରେ ସବୁ କାମ ସାରିବାକୁ ପଡ଼େ, ଯେଉଁଟାକି ମୋ କ୍ଷେତ୍ରରେ ହେଉଛି। ତ ଏଇଆ ହେଉଛି ମ୍ୟାଡ଼ାମ୍ କଥା। କିଛି ଭଲ ମାନେ ବଡ଼ ଲାଇଫ୍ ନୁହେଁ, କିନ୍ତୁ ଭଲ ଲାଇଫ୍ ମୁଁ ଜିଉଛି। ବଡ଼ ଲାଇଫ୍ ଜିଉନି, କିନ୍ତୁ ଗୋଟେ ଭଲ ଲାଇଫ୍ ଜିଉଛି। ମୁଁ ଶାନ୍ତିରେ ଯେଉଁ 24 ଘଣ୍ଟା ମୋର ବିତୁଛି, ଶାନ୍ତିରେ ବିତୁଛି। କୌଣସି ଜିନିଷର ମୋର ଅଭାବର ଟେନସନ୍ ନଥାଏ। କାହିଁକିନା ଦେଖନ୍ତୁ ଆଜ୍ଞା, ଯେତେବେଳେ ଆପଣ ଅଳ୍ପ ଜିନିଷରେ ସନ୍ତୁଷ୍ଟି ହେଉଥିବେ ନା, ତାଠାରୁ ବଡ଼ ଖୁସି ଆଉ କିଛି ନାହିଁ। ଆଉ ବହୁତ ପାଇବାର ଆଶାରେ ମଣିଷ ଯେତେବେଳେ ନିରାଶ ହୁଏ, ସେତେବେଳେ ସେ କଷ୍ଟ ପାଏ। ତ ମୋର ବହୁତ ବଡ଼ ଆଶା ନାହିଁ, ଖାଲି ଚାହେଁ ମୋ ମାନେ ଭଲ ସଂସ୍କାରରେ ପିଲାମାନେ ବଢ଼ନ୍ତୁ, ଭଲ ସଂସ୍କାର ପାଆନ୍ତୁ। ଆମେ ଯେମିତି ବଡ଼ମାନଙ୍କୁ ସମ୍ମାନ କରୁ, ରେସପେକ୍ଟ କରୁ, ଆମ ପିଲାମାନେ ସେମିତି କରନ୍ତୁ। କିନ୍ତୁ ହଁ, ଯଦି ବଡ଼ମାନେ ତାଙ୍କର ସୀମା ଭୁଲି ଯାଉଛନ୍ତି ନା, ତ ଆମେ ସେଠି ପିଲାମାନଙ୍କୁ ବାଧ୍ୟ କରିବାନି ଯେ ତାଙ୍କ ସୀମା ଭିତରେ ରହିବା ପାଇଁ। ଠିକ୍ ଅଛି, 10 ଥର ଶୁଣନ୍ତୁ। ମୁଁ ଯେଟା ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି, 10 ଥର ଶୁଣିବା। କିନ୍ତୁ ଯେଉଁଠି ନିଜ ଆତ୍ମସମ୍ମାନକୁ କଷ୍ଟ ହେବ କି ଯେଉଁଠି ଲାଗିବ ଆମେ ଅଣନିଶ୍ୱାସୀ ହେଇଯାଉଛୁ, ନାକ ବୁଡ଼ିଗଲା, ସେତେବେଳେ ଆବାଜ ନିହାତି ଉଠେଇବା ଦରକାର ଆଜ୍ଞା। ତେଣିକି ସେ ଜାଗାରେ ଆମ ଛୁଆ ହୁଅନ୍ତୁ, ଆମେ ହଉ, ଆମ ହଜବେଣ୍ଡ ହୁଅନ୍ତୁ କି ଆମ ପରିବାରର ସଦସ୍ୟ କିଏ ବି ହୁଅନ୍ତୁ। ମୋର ପଏଣ୍ଟ ଅଫ୍ ଭ୍ୟୁ ଏଇଆ ମ୍ୟାଡ଼ାମ୍। ମୁଁ ଜାଣିନି ଅନ୍ୟମାନେ କ'ଣ ଏଇ ଜିନିଷଟାକୁ ଭାବୁଥିବେ। ତ ଏହା ହେଉଛି କଥା। ତ ଏବେ ଟିକେ ବାହାରିବି, ମୁଁ ଗୋଟେ କାମରେ ବାହାରୁଛି, ଭୁବନେଶ୍ୱର ବାହାରୁଛି ଗୋଟେ କାମରେ। ମୁଁ ଦେଖୁଛି ଯଦି ସେଠି କିଛି ଭିଡ଼ିଓ କରିପାରିଲି। ଗୋଟେ କାମରେ ବାହାରୁଛି ମାନେ କ'ଣ, ମୋର ଗୋଟେ ପର୍ସନାଲ୍ କାମ ଅଛି ସେଠି, ସେଥିପାଇଁ ଭୁବନେଶ୍ୱର ବାହାରୁଛି। ଯଦି ସେଠି କିଛି ପସିବଲ୍ ହେଲା ଗୋଟେ ଭିଡ଼ିଓ ଆଣିବା ପାଇଁ, ମୁଁ ନିଶ୍ଚିତ ଆଣିବି। ସାଙ୍ଗମାନେ, କାହାକୁ ଗଲାବେଳକୁ ଡ୍ରାଇଭ୍ କରିକି ଠିକ୍ ଲାଗେ, ମାନେ ଆସିଲା ବେଳକୁ କେଉଁ ଜାଗାରୁ ଫେରିଲା ବେଳକୁ ନିଦ ଲାଗେ କହିବେ ଡ୍ରାଇଭ୍ କଲାବେଳେ? ତା ଭିତରୁ ମୁଁ ଜଣେ। ମାନେ ମୁଁ ଯେତେ ଲମ୍ବା ରାସ୍ତା କୁହନ୍ତୁ, ମୁଁ ଡ୍ରାଇଭ୍ କରିକି ପଳେଇବି, ବଟ୍ ଫେରିଲା ବେଳେ ନିହାତି ଆଖି ଲାଗିବ, ନହେଲେ ମାନେ ଅସ୍ତବ୍ୟସ୍ତ ଲାଗୁଥିବ। ତ ତା ଭିତରୁ ମୁଁ ଜଣେ। ମୁଁ ଜାଣିନି ସମସ୍ତଙ୍କୁ ଲାଗୁଥିବ କି ନା, କିନ୍ତୁ ମୋର ଏଇ ରୋଗଟା ବହୁତ ଜୋରେ ଅଛି। ମୋତେ ଆପଣ ଯେତେ ଲମ୍ବା ରାସ୍ତା କୁହନ୍ତୁ, ମାନେ ଏଇଠୁ ପୁରୀ କୁହନ୍ତୁ, ଏଇଠୁ ଯାଜପୁର କୁହନ୍ତୁ, ଏଇଠୁ ଘଟଗାଁ କୁହନ୍ତୁ, ଯେତିକି ବାଟ ମୁଁ ଯାଇଛି ତ ଯିବି, ମୋତେ ଗଲାବେଳେ କିଛି ଲାଗିବନି। ଫେରିଲା ବେଳେ ରିଟର୍ଣ୍ଣ ଟାଇମ୍ରେ ଯେଉଁ ନିଦ, ଆଖି ଖାଲି ଲାଗିଯାଉଥିବ। ମୋତେ ଏଇନା ବି ସେମ୍ ଜିନିଷ, ନିଦ ଟିକେ ଲାଗି ଲାଗି ଆସିଲା। ମୁଁ କହିଲି ନାଇଁ, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ବାହାର କଲି। ମୁଁ କହିଲି ନାଇଁ, କଥା ହେଇ ହେଇକା ଯିବି, କଥା ହେଲେ କ'ଣ ମାଇଣ୍ଡଟା ଡାଇଭର୍ଟ ହେଇଯିବ, ଆଉ ନିଦ ଲାଗିବନି। ତ ଏଇ ଜିନିଷ ଯାଇଥିଲି ଯେଉଁ କହୁଥିଲି ଭୁବନେଶ୍ୱର, ଆକ୍ଚୁଆଲି ଭୁବନେଶ୍ୱରରେ ମୋତେ ଗୋଟେ ସେଇ ସୋନାରା କ୍ରିଏସନ୍ର ଆଉ ଗୋଟେ ଷ୍ଟୋର୍ ଖୋଲିବାର ଅଛି। ତ ଭୁବନେଶ୍ୱରରେ ମୁଁ ସେମିତି କିଛି ଲୋକେସନ୍ ଦେଖୁଥିଲି। ଦେଖିବା, ଗୋଟେ ଦୁଇଟା ଜାଗା ଦେଖିବା। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଭଲ ଲୋକେସନ୍ କେଉଁଠି ଅଛି ମୋତେ ଯଦି ଆପଣ କମେଣ୍ଟରେ ସଜେଷ୍ଟ କରିବେ, ଭଲ ହୁଅନ୍ତା। ତ ଆଉ ଗୋଟେ ସୋନାରା କ୍ରିଏସନ୍ର ବ୍ରାଞ୍ଚ ଖୋଲିବା। ତ ଯେଉଁମାନେ ଭୁବନେଶ୍ୱରରୁ ମୋତେ ଦେଖୁଥିବେ ତୁମେ, ତ ଆପଣ ମୋତେ ନିହାତି କଣ୍ଟାକ୍ଟ କରିବେ, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ଯଦି ହେବ ସେଇଠି ମୁଁ ଆପଣଙ୍କୁ ଜଣେଇବି ଯେ କେଉଁ ଲୋକେସନରେ ଆକ୍ଚୁଆଲି ମୋତେ ଦରକାର। ଯଦି ଆପଣଙ୍କର ସଜେସନ୍ ଅନୁସାରେ ମୋତେ ଜାଗା କେଉଁଟା ଭଲ ଲାଗିଲା, ତାହେଲେ ନିହାତି ମୁଁ ଦେଖିବାକୁ ଯିବି, ଆପଣଙ୍କ ସହିତ ଭେଟ କରିବି। ଆଉ କ'ଣ କୁହନ୍ତୁ ଆଜ୍ଞା? ତ ଯାହା ହଉ, ମୁଁ ଏଇ ପାଖାପାଖି, ପାଖାପାଖି ମାନେ କ'ଣ, ଏଇଠି ଭୁବନେଶ୍ୱର ଫେରିକି ଗୋପାଳପୁର ପାଖରେ ହେଇଛି। ତାପରେ ଡାଇରେକ୍ଟ ଏଇନା ସୋରୁମକୁ ଯିବି। ସୋରୁମକୁ ଯାଇକି, ଯେହେତୁ ପୁରା ପଳେଇ ଆସିଥିଲି, 12ଟା ବେଳଠୁ ପଳେଇ ଆସିଥିଲି, ନଥିଲି ସୋରୁମରେ, ତ ଯାଇକି ଟିକେ ଦେଖିବି କ'ଣ ହେଲା କ'ଣ କଲା। ତାପରେ ଭିଡ଼ିଓଟି ମୁଁ ଆଗକୁ କଣ୍ଟିନ୍ୟୁ କରିବି ଷ୍ଟୋରରୁ। ଆଉ ରହିଲି ଆଜ୍ଞା। ମମତା, କୁଆଡ଼େ ଯାଇଥିଲ?
ମୁଁ ଯାଇଥିଲି ବରମୁଣ୍ଡା ହସ୍ପିଟାଲ, ବାସୁଦେବ ଆୟୁର୍ବେଦିକ ଭଲ ଲାଗୁଛି, ସେ ମେଡ଼ିସିନଟା କାମ କରୁଛି, ଖାଉଛନ୍ତି ଯେମିତି ଅଳସ ମଳକଣ୍ଠରେ। ଯାଇଥିଲି ନେଇକି, ଗୋଟେ କଷ୍ଟମରକୁ ନେଇକି ଯାଇଥିଲି। ଏବେ ଆସି ଜଷ୍ଟ ପହଞ୍ଚିଲି। ଆସି ପହଞ୍ଚିକି ଆପଣଙ୍କ କତିକି ଆସିଲେ, ଆପଣଙ୍କ କତିରୁ ଯିବି ଇଲେକ୍ଟ୍ରିକ୍ ଅଫିସ, ଟିକେ କାମ ଅଛି ଆଉ।
କ'ଣ ସବୁ କ'ଣ କଥା ହେଲ? କ'ଣ ସେ ଡକ୍ଟର କହିଲେ? ମେଡ଼ିସିନ ଦେଲେ?
ମେଡ଼ିସିନ ଦେଲେ। 4350 ଟଙ୍କା ନେଲେ। ଫାଷ୍ଟ ଟାଇମ୍ରେ 5000 10,000 ମେଡ଼ିସିନ ଖାଉଛନ୍ତି। 30ଟା ପୁଅ ପିଲା, 30ଟା ଝିଅ ପିଲା ବି ଅଛନ୍ତି। ଆୟୁର୍ବେଦିକ କାମ କରୁଛି କହିଲେ। ଆଉ 5 ମାସ ଔଷଧ ଲେଖିଛନ୍ତି, ଗୋଟେ ମାସ ଖାଅ, କମିଲେ ମୋତେ ଆସିକି କହିବ। 4 ମାସ ଔଷଧ ସେ ଏଇ ସାଥେ କଣ୍ଟିନ୍ୟୁ ଖାଇବେ। ଖାଇଲେ ଭଲ ହବ।
ତମ ଡ୍ରେସଟା ବଢ଼ିଆ ଲାଗୁଛି ମ।
ବାବୁ ଆଣିଥିଲି କେତେ 200।
ନା, ଡ୍ରେସଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଡ୍ରେସଟା।
ଏଇଟା ଭଲ ଭଲ ଅଛି।
ହଁ, କମ୍ଫର୍ଟେବଲ ତ?
ହଁ। ମତେ ଭଲ
ଆଉ ତୋ କାନ ଫୁଲଟା ବି ବଢ଼ିଆ ଲାଗୁଛି ମ।
ସବୁ ମତେ ମୁଁ କିଛି କିଣେନି, ମତେ ଭଲ ପାଇକି ସମସ୍ତେ ଦିଅନ୍ତି।
ଦିଅନ୍ତି ନା। ଆଉ ଯିଏ ମମତାକୁ ଭଲ ପାଉଥିବେ, ସମସ୍ତେ ସବୁ ଜିନିଷ ଦେବେ। ମୋ ଭିଡ଼ିଓ ଯେଉଁ ମ୍ୟାଡ଼ାମ୍ ମାନେ ଦେଖୁଥିବେ, ଆମ ମମତା ପାଇଁ ସବୁ ଗିଫ୍ଟ ପଠେଇବେ, ହେଲା।
ମୁଁ କିନ୍ତୁ କିଛି କିଣେନି।
ତମ ଭ୍ୟାନିଟିଟା ବି ବଢ଼ିଆ ଲାଗୁଛି ମ।
ହଁ, ଏ ଭ୍ୟାନିଟି ଅଫର କରିଥିଲେ ସାର୍ ମ୍ୟାନେଜର ମତେ ଜାଣି।
ଆରେ ବା, ବଢ଼ିଆ। ମୋର ରକା ପଶିଛି।
ଆପଣଙ୍କ ପାଖରେ ରହିଛି ମାନେ, ଆପଣଙ୍କ ପାଖରେ ଅଛି ମାନେ ମୋର କିଛି କିଣା କିଣି ଜିନିଷ ହବ ନାହିଁ। ମତେ ସମସ୍ତେ କହିଲେ, ମ୍ୟାଡମ ପାଖରେ ତୁ ଅଛୁ ମାନେ ତୋର ବହୁତ ମାନେ ଭଲ। ଟ୍ୟାକ୍ସ ଛାଡ଼ି ଦେଇଛୁ ମାନେ ମ୍ୟାଡମ ପାଖରେ ଅଛୁ ମାନେ ତୋର ଆରାମରେ ରହିଛୁ।
ନା, ଏତେ ବଡ଼ କଥା।
ସମସ୍ତେ କହୁଛନ୍ତି।
ଏତେ ବଡ଼ କଥା। ନିଅ, ତୁମେ ଭଲ ରୁହ।
ହଉ, କୋଉଠୁ ଆପଣଙ୍କର ରକା ପଶିଛି?
ଭଗବାନ କରନ୍ତୁ। ମୋ ରକା ବଜାଇଛି।
ଟିକେ ଦେଖନ୍ତୁ।
ବାଁ ପଟଟା ବିଲକୁଲ ବୁଲେଇ ପାରୁନି। ଆଉ ଆପଣମାନେ ସମସ୍ତେ ତ ଜାଣିଥିବେ, ମମତା ଆମର ଫିଜିଓଥେରାପି ମାଷ୍ଟର, ମାନେ ସିଏ ତା ହାତ ବାଜିଲେ ରୋଗ ଭଲ ହେଇଯାଏ। ତ ମ୍ୟାଡ଼ାମ୍ ଆମର ସକାଳୁ ଯାଇଥିଲେ, ଏବେ ଫେରିଲେ। ଆଉ ମୋର ଯେଉଁ ରକା ପଶିଛି ଲେଫ୍ଟ ସାଇଡ଼୍ରେ, ସେ ନା ମ୍ୟାଡ଼ାମଙ୍କର ହାତ ବାଜିଲେ ମୋର ଭଲ ହେବ। ଆଉ ଯେଉଁମାନଙ୍କର ଦରକାର ଫିଜିଓଥେରାପି ପାଇଁ ମମତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ମୋତେ ଜଣେଇବେ। ଆପଣ ଯଦି ଏଇ କଟକରେ, ତାହେଲେ ସିଏ ସେ ସର୍ଭିସ୍ ଦେଇପାରିବ। ବାହାରେ ହେଲେ ତ ଆଜ୍ଞା ଯାଇପାରିବନି ଆଉ।
ଭୁବନେଶ୍ୱର, ପଳାଶୁଣି ଆଡୁ ସବୁ ଯାଇପାରିବ।
ଆଉ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ଆଉ ତ ବାହାରକୁ ହେଲେ କ'ଣ ତମେ ଯାଇପାରିବ?
ନା, ବାହାର
ନହେଲେ ଯାଇପାରିବନି ନା। ଧର କିଏ ବାଙ୍ଗାଲୋରରୁ କହିବେ, ଆମର ମ୍ୟାଡ଼ାମ୍ ମାନେ ବାଙ୍ଗାଲୋରରୁ, ପୁନାରୁ ଦେଖୁଛନ୍ତି, ତମେ କ'ଣ ଏତେ ବାଟ ଯାଇପାରିବ?
ଆସିଲେ ରୁମକୁ ଡାକିପାରିବ।
ହଁ, ବାସ୍ ବାସ୍, ହଉ।
ବତୁରେଇକି ଲୁଣ ଭାଜିକି ଖିଆ ହବ।
ହଁ, ଆଚ୍ଛା।
କହିଛି। ତାପରେ କହିଛି, କିଛି ଖାଇବୁ ନା, ଖାଲି ଭାତ ଗଣ୍ଡେ ଖାଇବୁ, ଖାଇକି ଯାହା ଯେମିତି ଖାଇବୁ। ଦହିବରା ଖାଇବୁ।
ଏଇ ମେଡିସିନ ସହିତ ସେଇଆ ଖାଲି ଖାଇବୁ।
ସେଇଆକୁ ଖାଇଲେ 5 ମାସରେ ତୋର ଭଲ ହେଇଯିବ ଟୋଟାଲ।
ହୁଁ ହୁଁ
ସେଠି ଏମିତି କହିଛି, କିଛି ଖାଇବା ବନ୍ଦ କରିଦେଇଛି ପୁରା ଟୋଟାଲ। ସେଇଠୁ ମୁଁ ଆଇଡ଼ିଆ ଖଟେଇଲି, ହେଲା। ମୁଁ ଆଇଡ଼ିଆ ଖଟେଇଲି, ଯଦି ଫୋନ୍ ପେରେ ଏଇ ଜନସେବା କେନ୍ଦ୍ରକୁ କହିଲି, ବୋଲି ଆଉ ତମେ ଫୋନ୍ ପେରେ ପଇସା ପଠାଅ, ମୁଁ ଔଷଧ କିଣି ଦେଉଛି ଅଛି।
ହୁଁ ହୁଁ
ଆଉ ଗୋଟେ ଆଇଡ଼ିଆ କଲି। ମୁଁ କହିଲି, ତୋର ତ ହାତରେ ପଇସା ନାହିଁ, ତୁ ତ କାନ୍ଦୁଣୁ ବାନ୍ଦୁଣୁ ହେଲୁଣୁ, ଯିବୁ କେମିତି ଘରକୁ? ତ ଛୁଆ ପିଲା ବଞ୍ଚିବେ କେମିତି? ଛୁଆ ପିଲାଙ୍କୁ ଦେବୁ କ'ଣ? ଛୁଆ ପିଲା ଖାଇବେ କ'ଣ? ସେ ସୁଭଦ୍ରା ଯୋଜନାକୁ ଅନେଇଥିଲେ। ଯୋଉଠୁ ଆଇଡ଼ିଆ କରି ସାର୍କୁ ଫୋନ୍ କଲି। କେଉଁ ସାର୍ କହିଲ? ସେ ବିଶାଲ ସାର୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଆଉ ମୁଁ ବରମୁଣ୍ଡା ମେଡ଼ିକାଲରେ ବଇଛି, ଆଉ ତାକୁ ନେଇ ଆସିଥିଲି, ତାର ଯେଉଁ ସେ ଅର୍ଶ ଇଏ ହେଇଛି, ଆଉ ସେ କହିଲେନି 5000 ଟଙ୍କାର ଔଷଧ ସାର୍, କ'ଣ କରିମି? ସିଏ ଆଣିଛି 1500, ମୁଁ ଦେଇଛି 1000, ଆଉ ନିହାତି 2000 ଦରକାର। ଯାହା ହଉ ବିଚିରା ସେ କ'ଣ କଲା, କହିଲା ତାର ତ ଆର ମାସରେ ପଇସା ପାଇଥାନ୍ତା, ହଉ ମୁଁ 2000 ପଠେଇ ଦେଉଛି, ଫୋନ୍ ପେ ଦିଏ।
ଦେଇ ଦଉଛି।
ସାଙ୍ଗେ ସାଙ୍ଗେ ତଳକୁ ଆସିଲି।
ଏଇଟା ହଉଛି ଗୋଟେ ମାନବିକତା।
ସାଙ୍ଗେ ସାଙ୍ଗେ ତଳକୁ ଆସିଲି। ଆସିକି ମୁଁ ସେଠୁ ସେ କାଉଣ୍ଟରରେ ଯେ ବଇଛି, ମ୍ୟାଡ଼ାମ୍ ସାଙ୍ଗେ କଥା ହେଲି, ମ୍ୟାଡ଼ାମ୍ ଟିକେ ଫୋନ୍ ପେ ନମ୍ବର ଦିଅ। କହିଲେ ମୁଁ କିଛି ବୁଝି
ଆଜ୍ଞା, ମୁଁ ଯେମିତିକି କାଲି ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଯେ ଅନାରକଲି ଗାଉନ୍ ଗୁଡ଼ା, ଯେଉଁ ଅନାରକଲି ଗାଉନ୍ ଗୁଡ଼ା ଆକ୍ଚୁଆଲି ହେଉଛି, ସେଗୁଡ଼ା ଆପଣଙ୍କୁ ଆସିଯିବ 2100, 2100। ଆଉ କୁର୍ତ୍ତି ଗୁଡ଼ା ଯେଉଁଗୁଡ଼ା ଆସିଯିବ, ଏଗୁଡ଼ା ଆସିଯିବ ଆପଣଙ୍କୁ 1400। ଏଗୁଡ଼ା ହେଉଛି 1400। ଆଉ ଅନାରକଲି ଗୁଡ଼ା ଯେଉଁଗୁଡ଼ା ଆସିଲା, ସେଗୁଡ଼ା ହେଉଛି ଆପଣଙ୍କୁ ଆସିଯିବ 2100। ଆପଣଙ୍କୁ ଆଉ ଥରେ ମୁଁ ଆପଣଙ୍କୁ କହି ରଖୁଛି। ତାପରେ ଏଇ ଯେଉଁ କୁର୍ତ୍ତି ସବୁ ଆସୁଛି ଆପଣଙ୍କର, କୁର୍ତ୍ତି ସାଇଡ଼୍ କଟ୍ ଏ ଲାଇନ୍ କୁର୍ତ୍ତି, ସେଗୁଡ଼ା ଆପଣଙ୍କୁ 1400 ଆସିଯିବ। ମୋ ଭିଡ଼ିଓରେ ତ କହିସାରିଛି, କିନ୍ତୁ ଯେଉଁମାନେ ଜାଣି ନ ପାରୁଛନ୍ତି, ସେମାନେ ଆଜି ବି ମୋତେ ମେସେଜରେ ଲେଖିଛନ୍ତି, ମ୍ୟାଡ଼ାମ୍ କୁହନ୍ତୁ ରେଟ୍ କ'ଣ କେମିତି ହେଉଛି। ଆକ୍ଚୁଆଲି ଅନାରକଲି ଗୁଡ଼ା ହେଉଛି ଆପଣଙ୍କର 2100 ଟଙ୍କା, ଏ ଲାଇନ୍ କୁର୍ତ୍ତି ଗୁଡ଼ା ଆପଣଙ୍କର ହେଉଛି 1400 ଟଙ୍କା। ଆଉ ବାକି ରହିଲା ଆପଣଙ୍କର ସିପିଂ ଚାର୍ଜଟା, ଯଦି ବାଙ୍ଗାଲୋର, ପୁନେ ଏଇଠୁ ସବୁ କରୁଛନ୍ତି, ସିପିଂ ଚାର୍ଜ ଲାଗିବ, ଯେଉଁଟାକି ସିପିଂ ଚାର୍ଜ ଆପଣଙ୍କୁ ଆସିଯିବ 200ରୁ 200 ଟଙ୍କା ହିଁ ରଖନ୍ତୁ, 200 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ଆପଣ ମୋତେ ସିପିଂ ଚାର୍ଜ। ସୋରୁମ୍ରୁ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲି। ପହଞ୍ଚିକି ଟିକେ ଫ୍ରେଶ୍ ହେଇକି, ଟିକେ ନାଇଟ୍ କେୟାର କରିକି ଯିବା, ଟିକେ ରେଷ୍ଟ କରିବା। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଗୋଟେ ଟୋନର୍, ସେଇଟା ହିଁ ମୁଁ ରେଗୁଲାର ୟୁଜ୍ କରେ। ଯେହେତୁ ମୋତେ ଟିକେ ପିମ୍ପଲ୍ ଆସେ, ଦେଖିପାରୁଥିବେ, ଏମିତି ତିନିଟା ଚାରିଟା ହେଇଛି। ତା ପାଇଁ ଟିକେ ଏଇଟା ଲଗାଉଛି। ଦେଖୁଥିବେ ଯେମିତିକି ମୋର ଏମିତି ଆସିଯାଉଛି ଆପଣଙ୍କର ପିମ୍ପଲ୍ସ ସବୁ, ଗରମ ପାଇଁ କି କ'ଣ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଏଇଟା ଗୋଟେ actually medicated clear gel doctor prescribe କରିଛନ୍ତି, ମୁଁ ସେଟାକୁ ଲଗାଏ। ବେଶୀ କିଛି ନାହିଁ। ଏଇଟା ଗୋଟେ ଖାଲି ଭ୍ୟାସଲିନ୍ର ଲିପ୍ ବାମ୍ ଗୋଟେ। ବାସ୍, ହେଇଗଲା। ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।